ଆଉ ନାହାନ୍ତି ଲେଜେଣ୍ଡାରୀ ସିଙ୍ଗର ଶାନ୍ତିଲତା ବାରିକ ଛୋଟରାୟ। ଭଜନ କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା, ଘରେ ଘରେ ପରିଚୟ ପାଇଥିବା ଭଜନ ପାଇଁ, ଜଗନ୍ନାଥ ପ୍ରେମୀ ପାଇଁ, ଜଗନ୍ନାଥଙ୍କ ଭଜନ କେବଳ ଗାଇବା ପାଇଁ ଶାନ୍ତିଲତା ବାରିକ ଛୋଟରାୟ ଆଉ ନାହାନ୍ତି। କ୍ୟାନ୍ସରରେ ପୀଡ଼ିତ ଥିଲେ ଅନେକ ବର୍ଷ ଧରି ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସୁଭାଷ ଦାସ। ଶ୍ରୀଯୁକ୍ତ ଦାସ, ବେଶ ଦୁଃଖଦ ଖବର, ଶାନ୍ତିଲତା ବାରିକ ଆଉ ନାହାନ୍ତି, ପ୍ରଥମ ପ୍ରତିକ୍ରିୟା।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଖବର। ସାରା ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ବଜ୍ର ପଡ଼ିଲା ଭଳି ଖବର ଯେ ଶାନ୍ତିଲତା ଛୋଟରାୟ ବାରିକ ଆଉ ନାହାନ୍ତି। ତାଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ନିବିଡ଼ ଥିଲା। ଯେତେବେଳେ ସେ ପ୍ରଥମେ ଏଇଠି ଆମର ମେଡିକାଲରେ ଥିଲେ, ଅଲ୍ଟିମେଟମ ମାନେ କଣ ଅଲ୍ଟିମେଟରେ ଥିଲେ, ଯୋଉ ଏଇଠି ଆମର ଥିଲେ ଭୁବନେଶ୍ୱରରେ, ସେ ସେତେବେଳେ ଆମେ ଯାଇଥିଲୁ, ମୁଁ, ଶୁଭଲକ୍ଷ୍ମୀ ଏବଂ ମୋର ବନ୍ଧୁ ଲକ୍ଷ୍ମୀକାନ୍ତ ପାଲିତ ମଧ୍ୟ ମୋ ସାଙ୍ଗରେ ଥିଲେ। ତାଙ୍କ ସ୍ୱାମୀ ସେତେବେଳେ ଥିଲେ ସେ ତାଙ୍କ ପାଖରେ ଏବଂ ତାଙ୍କ ସ୍ୱାମୀକୁ ମୁଁ ଧନ୍ୟବାଦ ଦେବି ଯେ ଶେଷ ପର୍ଯ୍ୟନ୍ତ ସେ ତାଙ୍କର ଟ୍ରିଟମେଣ୍ଟରେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଇଏ କରିଛନ୍ତି। ଆଉ କିନ୍ତୁ ତାଙ୍କୁ କ୍ୟାନ୍ସର ହେଇଥିଲା, ସେ ଅନେକ ଥର ଯାଉଥିଲେ ବମ୍ବେକୁ, ମଝିରେ ଗୋଟେ ପିରିୟଡରେ ସେ ଯାଉଥିଲେ ଏବଂ ଯାଇକି ସେ ଟ୍ରିଟମେଣ୍ଟ ହେଇକି ଆସୁଥିଲେ। ତାଙ୍କ ଦେହଟା ଗୋଟେ ଆଡୁ ଭଲ ହେଇ ଆସିଥିଲା। ଏମିତିକି ଆମର ସମରେ ଯେତେବେଳେ ସେ ଅଲ୍ଟିମେଟରେ ଟ୍ରିଟମେଣ୍ଟ ହଉଥିଲେ, ତାପରେ ଯେତେବେଳେ ତାଙ୍କୁ ଘରକୁ ଛାଡି ଦିଆଗଲା, ସେ ମତେ ଘରେ ଅକ୍ସିଜେନ ହେରିକା ସବୁ ନେଇକରି ସେ ମତେ ବହୁତ ଭଲ ଥିଲେ।
ଶେଷ ଥର ପାଇଁ କେବେ କଥା ହୋଇଥିଲେ ଶ୍ରୀଯୁକ୍ତ ସୁଭାଷ ଦାସ, ଯାହା ଆପଣ ତାଙ୍କ ସମୟର କଣ୍ଠଶିଳ୍ପୀ, ତାଙ୍କ ସହିତ ଅନେକ ଗୀତ ଗାଇଥିବେ, ଅନେକ ବାର ଆଲୋଚନା ହୋଇଥିବ ଏ ଭଜନକୁ ନେଇ?
ହଁ, ଆକ୍ଚୁଆଲି ମୁଁ ଗାଇଛି, ଅନେକ ପ୍ରୋଗ୍ରାମରେ ତାଙ୍କ ସାଙ୍ଗରେ ଗାଇଛି। ଅନେକ ସିଏ ମତେ ଡାକନ୍ତି ପ୍ରୋଗ୍ରାମରେ, ମୁଁ ବି ତାଙ୍କୁ ଡାକେ ପ୍ରୋଗ୍ରାମରେ ଅନେକ। ସିଏ ହଉଛନ୍ତି ଅଲଗା ଟ୍ରେଣ୍ଡ ସିଙ୍ଗର, ମାନେ ସିଏ ହଉଛନ୍ତି ଓଡ଼ିଶୀ ସିଙ୍ଗର ଏବଂ ମୁଁ ହଉଛି ଶାସ୍ତ୍ରୀୟ ସିଙ୍ଗର ବା କ୍ଲାସିକାଲ ସିଙ୍ଗର। ତ ସିଏ ଆମକୁ ଭାରି ପସନ୍ଦ କରନ୍ତି। ଯେତେବେଳେ ଆମେ ଦି ଜଣ ଯାଉ କୌଣସି ପ୍ରୋଗ୍ରାମକୁ, ସେତେବେଳେ ଅଡିଏନ୍ସକୁ ଡିଫରେଣ୍ଟ କ୍ୱାଲିଟିର ଗୀତ ମିଳିଯାଏ। ତ ଶାନ୍ତି ଗାଏ ଗୀତ, ଆଉ ସେତେବେଳେ ଲୋକ ଓଡ଼ିଶୀ ଓରିଏଣ୍ଟାଲ ବାସ୍ନା ପାଆନ୍ତି ଏବଂ ମୁଁ ଯେତେବେଳେ ଗାଏ ସେତେବେଳେ ଶାସ୍ତ୍ରୀୟତାର ବାସ୍ନା ପାଆନ୍ତି। ସେଥିପାଇଁ ଭାରି ଭଲ ପାଆନ୍ତି ଲୋକମାନେ ସେଇ
ଶେଷ ଥର କେବେ କଥା ହେଇଥିଲେ ଶାନ୍ତିଲତା ବାରିକ ଛୋଟରାୟଙ୍କ ସହିତ, ମନେ ଅଛି ଶ୍ରୀଯୁକ୍ତ ଦାସ?
ହଁ, ମୁଁ କଥା ହେଇଥିଲି, ମାନେ କଣ ଏବେ ତ ଅଳ୍ପ ଦିନ ତଳେ ଯାଇଥିଲି ଦେଖା କରିବା ପାଇଁ। ତାଙ୍କ ଘରକୁ ତ ମୁଁ ଯାଇନି, ତାଙ୍କ ସେ ମେଡିକାଲରେ ଯେତେବେଳେ ଥିଲେ ସେତେବେଳେ ମୁଁ ଯାଇଥିଲି ଦେଖା କରିବା ପାଇଁ। ଆଉ ସେତେବେଳେ ଚେଞ୍ଜ ହଉଥିଲେ, ଆଉ ଗୋଟେ ଜାଗାକୁ ଯାଉଥିଲେ, ସେତେବେଳେ ମଧ୍ୟ ମୁଁ ଯାଉଥିଲି ଦେଖା କରିବା ପାଇଁ। ସେ ଚେୟାରରେ ବସିକି ମୋ ସାଙ୍ଗରେ କଥାବାର୍ତ୍ତା ହଉଥିଲେ। ଆମେ ସେତେବେଳେ ମଧ୍ୟ ସେ ଜାଣନ୍ତି ଯେ ମୁଁ ଟିକେ ମଜା କରେ, ମଜା ମଜା କଥାବାର୍ତ୍ତା କରେ, ତେଣୁ ସିଏ ସେତେବେଳେ ମଧ୍ୟ ମୁଁ ତାଙ୍କୁ ହସେଇଥିଲି କଥାବାର୍ତ୍ତା କରିବା ପାଇଁ। ହଁ, କଥାବାର୍ତ୍ତା କରୁ କରୁ ସେ ବହୁତ ପସନ୍ଦ କରନ୍ତି, ମତେ ରେସପେକ୍ଟ କରନ୍ତି ବହୁତ। ଆଉ ଏମିତି ଶେଷରେ ତାଙ୍କର ଗୋଟେ ପ୍ରୋଗ୍ରାମ ହେଲା, ଜୟଦେବ ଭବନରେ। ସେତେବେଳେ ସେ ଆକ୍ଚୁଆଲି କାହିଁକି କେଜାଣି ମତେ ମୋର ଗୀତକୁ ଶୁଣିବା ପାଇଁ ସେ ବହୁତ ପସନ୍ଦ କରନ୍ତି। ସେ ମତେ କହିଥିଲେ ଯେ ମୁଁ ଯାଇକି ଅଡିଏନ୍ସକୁ ବି ମାଇକରେ କହିଲେ ଯେ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଅଛି, କିନ୍ତୁ ମୁଁ ଗୀତ ଗାଇବିନି, ଆଜି ସୁଭାଷ ଭାଇନା ଗୀତ ଗାଇବେ, ମୁଁ ବସିକି ତାଙ୍କୁ ଶୁଣିବି ଏବଂ ଆପଣମାନେ ମଧ୍ୟ ଶୁଣନ୍ତୁ ସୁଭାଷ ଭାଇନାଙ୍କର ଗୀତ। ମୁଁ ସେତେବେଳେ ଗାଇଲି ଏବଂ ସେ ମତେ ବସିକି ଶୁଣିଲେ। ସେ ମତେ କହନ୍ତି ସବୁବେଳେ ଯେ ମୁଁ କାହିଁକି କେଜାଣି ଆପଣଙ୍କ ଗୀତ ଶୁଣିବା ପାଇଁ ମତେ ବହୁତ ଭଲ ଲାଗେ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ମୁଁ ଗୋଟିଏ
ଶ୍ରୀଯୁକ୍ତ ସୁଭାଷ ଦାସ, ଜଣେ ଶ୍ରୋତା ହିସାବରେ ଆମେ ଭାବୁ ଯେ ଶାନ୍ତିଲତା ବାରିକ ଛୋଟରାୟ ଭଜନଟିକୁ ଗାଆନ୍ତିନି ବରଂ ଜିଅନ୍ତି। ଆପଣ ଜଣେ କଣ୍ଠଶିଳ୍ପୀ ହିସାବରେ କଣ ସେ ଏକା ଅନୁଭବ ପାଇଛନ୍ତି?
ଆଜ୍ଞା, ସେ ସ୍ପଷ୍ଟ ଉଚ୍ଚାରଣ, ତାଙ୍କର ସ୍ପଷ୍ଟ ଉଚ୍ଚାରଣ ଏବଂ ମାନେ।
ପିକୁଲିଆର ନୋଟ୍ ପ୍ରଡକ୍ସନ, ଏକବାର ସଚ୍ଚା ସୁର ପ୍ରଡକ୍ସନ, ସେଇଟା ତାଙ୍କଠୁ ମିଳେ, ଯୋଉଟା ଅନେକ ଆର୍ଟିଷ୍ଟ ମାନଙ୍କ ପାଖରେ ନଥାଏ। ତେଣୁ ଭାରି ଭଲ ଲାଗେ।
ଶ୍ରୀଯୁକ୍ତ ସୁଭାଷ ଦାସ, ସିଏ ଗାଇଲେ ସେଇ ଯୋଉ ଅନୁଭବ ହୁଏ ଯେ ହୁଏତ ଇଏ ଜଗନ୍ନାଥମୟ ପରିବେଶ ହୋଇଯାଇଛି, ହୁଏତ ସେ ତାଙ୍କ କଣ୍ଠରେ ସେ ଭାଇବ୍ରେସନ ଅଛି ଯାହା କୋଉଠି ନା କୋଉଠି ସେ ସମର୍ପଣ ଭାବ ଆଣିଦିଏ। ସେ ପରିବେଶରେ ଯେ କେହି ଥାଆନ୍ତୁ ନା କାହିଁକି, ତାଙ୍କ ଗୀତ ଶୁଣନ୍ତୁ ନା କାହିଁକି, ଏକ ଶିହରଣ ଖେଳିଯାଏ, ଏକ ଭକ୍ତିର ଭାବ ଆସିଯାଏ। ଭଜନ ତ ଅନେକ ଗାଆନ୍ତି, କିନ୍ତୁ ଭକ୍ତି ସମସ୍ତଙ୍କ ଭିତରେ ନଥାଏ।
ହଁ, ସ୍ପଷ୍ଟ ଉଚ୍ଚାରଣ ଏବଂ ସେଥିରେ ଭାବ ଥିବା ଭଳି ଉଚ୍ଚାରଣ, ସ୍ୱର, ପରଫେକ୍ଟ ସ୍ୱର, ସଚ୍ଚା ସୁର ପ୍ରଡକ୍ସନ, ଏସବୁ ଥିଲା ତାଙ୍କ ପାଖରେ, ବହୁତ ଭଲ ଥିଲା ଏବଂ ବହୁତ କଳାକାର ତାଙ୍କୁ ଫଲୋ କରନ୍ତି ଆଜିକାଲି। ମୁଁ ତାଙ୍କ ପାଖରେ ସେଇ ମଜାଟା ପାଇନି, ସେଇ ଭାବଟା ପାଇନି, କିନ୍ତୁ ଶାନ୍ତି ବାରିକ ଛୋଟରାୟଙ୍କର ସେ ଭାବଟି ଥିଲା।
କାହିଁକି ନା ଏଠି ଭକ୍ତିର ଭାବ ଥିଲା। ଶ୍ରୀଯୁକ୍ତ ସୁଭାଷ ଦାସ, ଏହା କହିବା ଆଉ ଟିକେ ପୂର୍ବରୁ ଆମ ସହିତ ବସନ୍ତ ଛୋଟରାୟ ଥିଲେ, ଯାହାଙ୍କର କହିବା କଥା ଯେ ସେ ତ ଜଗନ୍ନାଥଙ୍କ ଭକ୍ତ, ସବୁବେଳେ ଜଗନ୍ନାଥଙ୍କ ପାଇଁ ସମର୍ପିତ ଏବଂ ସେଥିପାଇଁ ତାଙ୍କ ଅନ୍ତ୍ୟେଷ୍ଟି ବି ସ୍ୱର୍ଗଦ୍ୱାରରେ ହିଁ କରାଯିବ। ଯେହେତୁ ସେ ଭକ୍ତ ହୋଇ ଗାୟିକା ହୋଇଛନ୍ତି, ସେଥିପାଇଁ ସେ ସମର୍ପଣ ଭାବ ବା ସେ ସୁର ଆପଣ ଆଉ କାହା ପାଖରେ ପାଇନାହାନ୍ତି ଶ୍ରୀଯୁକ୍ତ ସୁଭାଷ ଦାସ?
ହଁ, ଆକ୍ଚୁଆଲି ସେ ଆଉ ମିଳିବନି ସେମିତି ସ୍ୱର, ଏତେ ପରଫେକ୍ଟ ସ୍ୱର, ଏତେ ମାନେ ଭାବର ସହିତ ସ୍ୱର। ଯୋଉମାନଙ୍କୁ କେହି କହନ୍ତି ବେଳେ ବେଳେ ଯେ ତୋର ସ୍ୱରଟା ଲାଗୁନାହିଁ, ସବୁବେଳେ ଯୋଉମାନେ ପ୍ରାକ୍ଟିସ କରୁଛନ୍ତି ସେମାନେ ଭାବିବା ଉଚିତ, ସେମାନେ ମନେ ରଖିବା ଉଚିତ, ଖାଲି ପକ୍କା ସୁର ଲଗେଇଦେଲେ ସ୍ୱରଟା ପକ୍କା ହେଇଯାଏନି। ସ୍ୱର ସାଙ୍ଗରେ ଯଦି ଭାବ ଥାଏ, ସେଇ ସ୍ୱରଟା ପକ୍କା ହୁଏ, ସମସ୍ତଙ୍କ ମନକୁ ଛୁଏଁ ଏବଂ ସେଇଟା ହିଁ ଶାନ୍ତିଲତା ବାରିକ ଛୋଟରାୟଙ୍କର ଥିଲା ଏବଂ ସେଇଥିପାଇଁ ତାଙ୍କ ଭାବନା, ତାଙ୍କର ଗାଇବା ସମସ୍ତଙ୍କୁ ପସନ୍ଦ ହଉଥିଲା, ଯାହା ବର୍ତ୍ତମାନ ଆଉ ମିଳିବ ନାହିଁ।
ସୁଭାଷ ଦାସ, ଅନେକ କଣ୍ଠରୁ ଗାଆନ୍ତି ଶାନ୍ତିଲତା ବାରିକ ଛୋଟରାୟ, ହୁଏତ ମନରୁ ଗାଆନ୍ତି, ଜଗନ୍ନାଥଙ୍କ ପାଇଁ ଗାଆନ୍ତି। ତ ସେ ଜାଗାରେ ଶ୍ରୀଯୁକ୍ତ ସୁଭାଷ ଦାସ, ଆପଣଙ୍କ ସହିତ ଯେହେତୁ ଏତେ ନିବିଡ଼ ସମ୍ପର୍କ ଥିଲା, ମୁଁ ଜାଣିବାକୁ ଚାହିଁବି ଯେ ଆଉ କିଛି ସ୍ୱପ୍ନ ଯାହା ଅଧୁରା ରହିଗଲା କେବେ, ଯାହା ଆପଣଙ୍କ ସହିତ ହୁଏତ ସେ ଅନୁଭୂତି ବାଣ୍ଟିଥିବେ ଯେ ମୋର ଏହା ଜୀବନରେ କରିବାକୁ ଇଚ୍ଛା ଥିଲା, କାହିଁକିନା ଆପଣ ହସ୍ପିଟାଲ ବି ଯାଇଛନ୍ତି ତାଙ୍କୁ ଅନେକ ବାର ଦେଖିବା ପାଇଁ।
ତାଙ୍କର ଇଚ୍ଛା କଣ ଥିଲା ସେଇଟା ମୁଁ କେବଳ ଭାବିବି ଯେ ତାଙ୍କର ବୋଧେ ଇଚ୍ଛା ଥିଲା ବହୁତ ଗାଇବା ପାଇଁ ଏବଂ ସେଇ ଇଚ୍ଛାଟା ତାଙ୍କ ସହିତ ଚାଲିଗଲା। ତାଙ୍କର ବହୁତ ଗାଇବା ପାଇଁ ଇଚ୍ଛା ଥିଲା। ଆକ୍ଚୁଆଲି ସେ ମାନେ ଗୀତ ଗାଇବାରେ ବହୁତ ପ୍ରବୀଣ ଥିଲେ, ହେଲା କଥା।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ, ଭଜନ ପାଇଁ ସୁନାମ ଅର୍ଜନ କରିଥିବା ଶାନ୍ତିଲତା ବାରିକ ଛୋଟରାୟ। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ବା 2011ରୁ ସେ କ୍ୟାନ୍ସର ଯଦିଓ ପୀଡ଼ିତ ଥିଲେ, କିନ୍ତୁ ଭଲ ଥିଲେ, ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ଏବେ 2023 ସେପ୍ଟେମ୍ବରରେ ତାଙ୍କର ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଲା। ତା ପୂର୍ବରୁ ସେ ଏକଦମ ସୁସ୍ଥ ଥିଲେ ଏବଂ ତାପରେ ବାରମ୍ବାର ହସ୍ପିଟାଲ ଯିବା ଆସିବା ମଧ୍ୟ ଲାଗି ରହିଥିଲା। ଶେଷରେ ଆଜି ତାଙ୍କର ଦେହାନ୍ତର ଖବର ଆସି ପହଞ୍ଚୁଛି।